ବନ୍ଧା ହେଇନି ତ, ବନ୍ଧା ହେଇନି ତ ମୁଁ।
ଆଉ ଆଇଛ ଥାନାକୁ
ବନ୍ଧା ହବ ତ ଆଉ।
ଆଜ୍ଞା, ନାଇଁ, ଶୁଣନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ କେବେ ଫର୍ଜରୀ ଡକୁମେଣ୍ଟ ୟୁଜ୍ କରିକିରି ଗୀତ ୟୁଜ୍ କରିନି।
ବୁଲିବାକୁ ଆଇଛ?
ଆଉ
ଆପଣମାନେ ଯେହେତୁ ଏଇଟା କୋର୍ଟରେ ବିଚାରାଧୀନ ଅଛି, ବିଚାର ହେଲା ପରେ ଜଣାପଡ଼ିବ କିଏ ଦୋଷୀ ପ୍ରକୃତରେ।
ହଁ, ଆଚ୍ଛା।
ଆପଣ ତାଙ୍କ ଗୀତକୁ ନେଇଥିଲେ କି?
ଆପଣ ସେ ବ୍ୟକ୍ତିର
ଆପଣ ଏ ରହ ଟିକେ,
ଶୁଣନ୍ତୁ, ଶୁଣନ୍ତୁ,
ଆଇଡି ଉଠେଇକି ଆଜ୍ଞା
ଟିକେ ରୁହ, ଟିକେ ରୁହ।
ଗୀତ ଶୁଣନ୍ତୁ, ଗୀତକୁ ଜଣେ ଯଦି ଦୀର୍ଘ 12 ବର୍ଷ ଧରି ୟୁଜ୍ କରୁଛି, ପ୍ରଥମେ ଯେତେବେଳେ ରଞ୍ଜନ ଗାଁ ମୋ ପାଖକୁ ଯାଇଥିଲେ, ଦୁଇ ତିନିଟା ଜାଗାରୁ ଫେଲିଓର ହେଲା ପରେ ଗୀତ ତାଙ୍କର କେହି ରିଲିଜ୍ କରୁନଥିଲେ।
ଆପଣ ତାଙ୍କ ଗୀତକୁ ଚୋରି କରିଥିଲେ କି? ସେ ଯୋଉ ଅଭିଯୋଗ କରିଛନ୍ତି,
ସେତେବେଳେ ଆମର ପବିତ୍ର ଏଣ୍ଟରଟେନମେଣ୍ଟରେ ଗୀତ ରିଲିଜ୍ କରିଥିଲେ। ସେତେବେଳେ ତାଙ୍କୁ ଜଣା ନଥିଲା ଯେ ଏ ଗୀତ ହିଟ୍ ହେବ ବୋଲି। ପବିତ୍ର ଏଣ୍ଟରଟେନମେଣ୍ଟ ତାକୁ ପ୍ରମୋସନ୍ କରି ଗୀତ ହିଟ୍ କଲା ପରେ, ଆଜି ଗୀତ ଗୋଟେ ସ୍ୱତନ୍ତ୍ର ଜାଗା ପହଞ୍ଚିଲା ପରେ 2020 ମସିହାରେ ମୋତେ ଡିମାଣ୍ଡ କରୁଛନ୍ତି ଯେ ପଇସା ଦିଅ, ଆଉ ପଇସା ନଦେଲେ ଆମେ ତୁମ ନାଁରେ କେସ୍ କରିବୁ। କିନ୍ତୁ ସିଏ ଯେଉଁ ମୋତେ NOC ଦେଇଛନ୍ତି, ସେ NOCଟା ଭଲ କି ଦେଖନ୍ତୁ ଆପଣ, ସେଥିରେ ଲେଖା ହେଇଛି I ବିଲକୁଲ ଫର୍ଜରୀ ନୁହେଁ, ଏଇଟା କୋର୍ଟ ପ୍ରମାଣ କରିବ।
ସେଟା ଫର୍ଜରୀ ଏନଓସିଟା।
ଫର୍ଜରୀ ଯଦି କୋର୍ଟ ପ୍ରମାଣ କରିବ ତ ମୁଁ ଜେଲ୍ ଯିବି।
ଆଜ୍ଞା,
ସେଥିରେ ଲେଖା ଅଛି, "I Mister Ranjan Gan give digital rights of 32 number songs to Pabitra Entertainment. I have no objection in future." ଦେଖନ୍ତୁ, ଭଲ କି ଲେଖା ହେଇଛି।
ଆଜ୍ଞା।
ଆପଣ କହୁଛନ୍ତି ମୋତେ ସିଏ NOC ଦେଇଛନ୍ତି।
ବିଲକୁଲ ନୁହଁ, ବିଲକୁଲ ଫର୍ଜରୀ ନୁହେଁ, ଫର୍ଜରୀ ନୁହଁ। ଫର୍ଜରୀ ଯଦି ଜଣେ ୟୁଜ୍ କରିବ, କାହିଁକି ୟୁଜ୍ କରିବ? ଫର୍ଜରୀ ୟୁଜ୍ କରି 12 ବର୍ଷ କାହିଁ ୟୁଜ୍ କରିବ? ଫର୍ଜରୀ ତ ଜଣେ ଯାହା କରେ ତ ଭୟ ରହିବ ନିଶ୍ଚୟ। ଫର୍ଜରୀ ବିଲକୁଲ ଫର୍ଜରୀ ୟୁଜ୍ କରାହେଇନି। ମୁଁ ମୋର ଅରିଜିନାଲ୍ ଡକୁମେଣ୍ଟ ସାର୍ଙ୍କ ପାଖରେ ଡିପୋଜିଟ୍ କରିଛି। ସେଇଟା ଫୋରେନ୍ସିକ୍ ଲ୍ୟାବ୍ ଯାଉ, ଟେଷ୍ଟ ହଉ, ଆକ୍ଚୁଆଲି କେଉଁଟା ଅରିଜିନାଲ୍ କେଉଁଟା ଫର୍ଜରୀ ଜଣାପଡ଼ିବ।
ଆଜ୍ଞା, କଥା ହେଉଛି ଯଦି ଆପଣ NOC ନେଇଥିଲେ, ଆପଣ ତାଙ୍କ ନାଁ ଫଟୋ କାହିଁ ସବୁ ୟୁଟ୍ୟୁବରୁ ଉଠେଇଦେଲେ ପବିତ୍ର
ଯୋଉ ଦେଇନାହାନ୍ତି, କାହିଁ ଦେଇନାହାନ୍ତି?
ସବୁ ଦେଖନ୍ତୁ, ଏବେ ବି ଗୀତ ଅଛି, ଏବେ ରଞ୍ଜନ ଗାଁ ଫଟୋ ଅଛି ଆଉ ନାଁ ଅଛି।
ଏଣ୍ଟରଟେନମେଣ୍ଟରୁ?
ଏବେ ଦେଇଛନ୍ତି ନା ଆଉ
ଏବେ ଦେଇଛନ୍ତି ନା ଆଉ ଆପଣ ଆଗରୁ
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଥିବ କେତେ ଦିନ ତଳେ।
କେବେ ଦେଇଥିଲେ? ଯେବେ ନେଇଥିଲେ ଏବେ ଦେଇଛନ୍ତି?
ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଯିବ ନା କେତେ ଦିନ ତଳେ ୟୁଜ୍ ହେଇଥିଲା। 2018 ମସିହାରେ ଆମେ ୟୁଜ୍ କରୁଛୁ। 18 ମସିହାରୁ ନାଁ ଦେଇଛି, ଫଟୋ ଦେଇଛି, ସବୁ ଦିଆହେଇଛି।
ଆଜ୍ଞା,
ସେ ଦିଅ ତାର
ଦେଖନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ, ପବିତ୍ର ଏଣ୍ଟରଟେନମେଣ୍ଟ 20 25 ବିଲକୁଲ ନାହିଁ।
ଆପଣ ବା ଉଠେଇ ଦେଇଥିଲେ ତାଙ୍କର, ଏବେ ପକେଇଥିବେ ଆଉ କ'ଣ?
ଠିକ ଅଛି, ଯଦି ଏଗୁଡ଼ା କଲେ ଏଥିରେ ଯୋଉ ପଇସା ଆପଣ ଇନକମ୍ କଲେ, ତାଙ୍କୁ ସେଥିରେ ଭାଗିଦାର ଦେଲେ କଲେନି?
ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ ଆପଣ ଦେଖୁନାହାନ୍ତି ୟୁଟ୍ୟୁବ।
ସେୟାର ଦେଲେନି କାହିଁ?
ଶୁଣନ୍ତୁ, ସିଏ ସେତେବେଳେ ଜଣେ ଅନାମଧେୟ ସିଙ୍ଗର ଥିଲେ, ତାଙ୍କୁ
ତାଙ୍କର
ଇଆଡ଼େ ଇଆଡ଼େ।
କେହି ଜାଣିନଥିଲେ।
ସେ
ତାଙ୍କ ଗୀତକୁ ନେଇ ଆମେ ଦୂରଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋଗ୍ରାମରେ ପ୍ରମୋସନ କଲା ପରେ ସେ ଗୀତ ହିଟ୍ ହେଲା।
ହଁ,
ହିଟ୍ ହେଲା ବୋଲି ପଇସା ଦେବେନି?
ହିଟ୍ ହେଲା ପରେ ଶୁଣନ୍ତୁ, ସେ ଗୀତ ହିଟ୍, ତାକୁ ଯେତିକି ପ୍ରମୋସନ ପାଇଁ ଆମର ପଇସା ଖର୍ଚ୍ଚ ହେଇଛି ନା, ପ୍ରମୋସନ ପାଇଁ ଆମେ ପଇସା ଖର୍ଚ୍ଚ କରିନୁ।
ତାଙ୍କ ନାଁ କାଟିକି। ଓହୋ,
ଯଦି ଗୋଟେ ଅନାମଧେୟ ସିଙ୍ଗର ଆମକୁ ଆଣି ଗୀତ ଦେଉଛି, ଆମେ କ'ଣ ତାକୁ ପେମେଣ୍ଟ କରିବା? ଆମେ ତାଠୁ NOC ରଖିକିରି ଗୀତ ରିଲିଜ୍ କରୁଛୁ। ଆପଣମାନେ ସମସ୍ତେ ଡିଜିଟାଲ ମାଧ୍ୟମ
ଆଉ ସେ ଅନାମଧେୟ ସଙ୍ଗୀତକାରର ଗୀତକୁ ନେଇ ତମେ ହାଇଲାଇଟ୍ ହେଇଛ।
ଦେଖନ୍ତୁ, ଆମ ପବିତ୍ର ଏଣ୍ଟରଟେନମେଣ୍ଟ, ପବିତ୍ର
କୋଟି କୋଟି ଟଙ୍କା ଇନକମ୍ କରୁଛ
ଲଣ୍ଡନରେ ବୁଲୁଛ ସେଇ ପଇସାରେ,
ଏଣ୍ଟରଟେନମେଣ୍ଟ 25,000 କପିରେ ଗୀତର କପିରାଇଟ୍। ଗୋଟାଏ କୌଣସି ଗୀତର ଆମ ପାଖରେ କମ୍ପ୍ଲେନ୍ ନାହିଁ। ଆମେ 30ଟା ଗୀତ ନେଇକରି କୋଟିପତି ହେଇଯିବୁ?
ତାଙ୍କ ପଇସାରେ ଆପଣ ଯୋଉ ଇନକମ୍
30ଟା
ଲଣ୍ଡନ ଫଣ୍ଡନ ବୁଲୁଛନ୍ତି ଶୁଣିବାକୁ ମିଳୁଛି ସେଇ ପଇସାରେ।
କରୁଥିଲେ, ମନିଟାଇଜେସନ ହଉଥିଲା, ତାଙ୍କ ପଇସା ଆପଣ ଦଉନଥିଲେ କାହିଁକି ଆଜ୍ଞା?
ନାଇଁ ଆଜ୍ଞା, ଏଇଟା ଫଲ୍ସ କାମ, ଏଇଟା ଫଲ୍ସ।
ଆଜ୍ଞା।
ତାଙ୍କ ପଇସା କାହିଁ ଦଉନଥିଲେ ଆପଣ? ତାଙ୍କ ପଇସାରେ ମନିଟାଇଜେସନ ହଉଥିଲା, ଆପଣ ତାଙ୍କ ପଇସା କାହିଁ ଦଉନଥିଲେ?
ଯଦି
ମନିଟାଇଜେସନ୍ ହେଉଥିଲା ମାନେ ତାଙ୍କ ଗୀତରୁ ମନିଟାଇଜ୍ ତାଙ୍କ ସାଙ୍ଗେ ନଥିଲା ନା, ଏଗ୍ରିମେଣ୍ଟରେ ଆମର ନଥିଲା ଆମେ ତାଙ୍କୁ ପେମେଣ୍ଟ ଦେବୁ ବୋଲି।
କହୁଛ ଏନର୍ଜି ଦେଇଛୁ।
ତାଙ୍କ ଗୀତରେ ଆପଣ ପଇସା କମେଇ ତାକୁ ଦେବେନି?
ସେ ତ ଆମକୁ ଡିଜିଟାଲ ରାଇଟ୍ସ ଦେଇଥିଲେ, ଗୀତ ଦେଇଥିଲେ ପ୍ରମୋସନ୍ କରିବା ପାଇଁ।
ଓ ସିଏ ଆପଣଙ୍କୁ ତାହେଲେ ମାଗଣା ଗୀତ ଗୁଡ଼ା ଦେଇଦେଲେ କି ମୋର 32ଟା ଗୀତ ମୁଁ ଆପଣମାନଙ୍କୁ ଦେଇଦେଲି କି ଆପଣ ନେଇକି ତାକୁ
ଜଣ ପରିଶ୍ରମ ଆପଣ ଫାଇଦା ଉଠେଇଲେ।
ସେ ନିଜ,
ବଜାରରେ ଯୋଉଠି ପ୍ଲାଟଫର୍ମରେ
ସେ କଷ୍ଟ
ଶୁଣନ୍ତୁ ଆଜ୍ଞା,
ଛାଡ଼ିବେ ପଇସା।
କରିବେ, ତମେ ଛାଣିବ।
ଶୁଣନ୍ତୁ ଆଜ୍ଞା, ସେ ନିଜକୁ ପ୍ରମୋସନ୍ କରିବା ପାଇଁ ଗୀତ ଗୁଡ଼ିକ ଦେଇଥିଲେ।
ଆପଣ ତାଙ୍କ ଗୀତରେ କେତେ ଟଙ୍କା ଇନକମ୍ କରୁଛନ୍ତି?
ଧନ୍ୟବାଦ, ଧନ୍ୟବାଦ।
କେତେ ଟଙ୍କା କରୁଛନ୍ତି ଇନକମ୍?